ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଜନ୍ମଦିବସ ପାଳନ ଏକ ସୁମହତ ପରମ୍ପରା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତ ଖରସେଲ ଗ୍ରାମ ନିବାସୀ ଶ୍ରୀଯୁକ୍ତ ବିକ୍ରମ ମାଝୀ ଓ ତାଙ୍କ ସହ ଧର୍ମପତ୍ନୀ ଶ୍ରୀମତୀ ଉମାକାନ୍ତି ମାଝୀଙ୍କ କନ୍ୟା ଦୀପାଂଶୀ ପ୍ରାଚୀର ତୃତୀୟ ଜନ୍ମଦିବସ ପାଳନ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମାଧ୍ୟମରେ ତାଙ୍କ ଗୃହ ପରିସରରେ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବେଦମାତା ଗାୟତ୍ରୀ ଦେବୀଙ୍କ ଅପାର କୃପା ଓ ଗୁରୁଦେବ ଆଚାର୍ଯ୍ୟ ଶ୍ରୀରାମ ଶର୍ମାଙ୍କ ଆଶୀର୍ବାଦ ଓ ସୂକ୍ଷ୍ମ ଦିଗ୍ଦର୍ଶନରେ ହାତୀବନ୍ଧା ଗାୟତ୍ରୀ ପ୍ରଜ୍ଞା ପୀଠର ଟୋଲି ନାୟକ ଶ୍ରୀଯୁକ୍ତ ସଦାନନ୍ଦ ନାମଦେବଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ସନ୍ଧ୍ୟାରେ ଗ୍ରାମର ଶତାଧିକ ମହିଳାଙ୍କ ଉପସ୍ଥିତିରେ କଳସ ଯାତ୍ରା ଓ ଦୀପ ଯଜ୍ଞ, ସୋମବାର ଦିନ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ସତ୍ସଙ୍ଗ ଓ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀ ମୀନକେତନ ଧୀବର ମୁଖ୍ୟ ଗାୟକ ଭୂମିକା ତୁଲାଇଥିବା ବେଳେ ବାଦ୍ୟଯନ୍ତ୍ରରେ ଶ୍ରୀ ମଣିଲାଲ ସାହୁ, ସୁପ୍ରସନ୍ନ ପଟେଲ, ନବକିଶୋର ସାହୁ, ଶୁଭମ କାଣ୍ଡ ସହଯୋଗ କରିଥିଲେ। ଯଜ୍ଞ କର୍ମ ପରିଚାଳନାରେ ଗାୟତ୍ରୀ ପରିଜନ ଶ୍ରୀ କ୍ଷମାଧର ନିଆଲ, ସୀତାରାମ ସା, ଗିରିଧାରୀ ତାଣ୍ଡି, ମହାଦେବ ଶଗଡ଼ିଆ ସହଯୋଗ କରିଥିଲେ। ଭାରତୀୟ ସଂସ୍କୃତି ପ୍ରେମୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ହରସରାମ ସା, ଶଶିଭୂଷଣ ମାଝୀ, ଶ୍ରୀ ସତ୍ୟବ୍ରତ କହିର, କେଶବ ପାଣ୍ଡେ, ଦିଗାମ୍ବର ବାଗ, ଲଛମନ ବଞ୍ଜରା, ଟଙ୍କଧର ବନ୍ଦିଛୋର, ମହେନ୍ଦ୍ର ସୁନାନୀ, ରାଜକିଶୋର ହଂସ, ପ୍ରସାନନ୍ଦ କୁମ୍ଭାର, ରୁଦ୍ର ମାଧବ ସା ତଥା ବନ୍ଧୁବାନ୍ଧବ ଯଜ୍ଞ କର୍ମରେ ଉପସ୍ଥିତ ରହି ମା ଗାୟତ୍ରୀଙ୍କ ସମ୍ମୁଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ସହ କୁନି ଝିଅ ପ୍ରାଚୀର ମଙ୍ଗଳ କାମନା କରିଥିଲେ। ଆଧୁନିକ ସଭ୍ୟତାରେ ମଜ୍ଜି ନ ଯାଇ ଶ୍ରୀ ବିକ୍ରମ ମାଝୀଙ୍କ ପରିବାର ଆଧ୍ୟାତ୍ମ ଚିନ୍ତନ ସହ ହିନ୍ଦୁ ସଂସ୍କୃତି ପରମ୍ପରାକୁ ଅନୁସରଣ କରି ନିଜ ଝିଅର ଜନ୍ମଦିବସ ପାଳନ କରିଥିବାରୁ ଏ ଅଞ୍ଚଳବାସୀ ତାଙ୍କ ପରିବାରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଶ୍ରୀ ବିକ୍ରମ ମାଝୀ ଓ ତାଙ୍କ ଧର୍ମପତ୍ନୀ ଯଜ୍ଞ କର୍ମରେ ମୁଖ୍ୟ କର୍ତ୍ତା ଥିଲାବେଳେ ପୂର୍ଣ୍ଣଚନ୍ଦ୍ର ମାଝୀ, ତୁଳସୀ ସାହୁ, ଜଗମୋହନ ନାଗ, ପୀତାମ୍ବର ସାହୁ ସପତ୍ନୀକ ଅନ୍ୟ ଚାରିକୁଣ୍ଡର ମୁଖ୍ୟକର୍ତ୍ତା ଦାୟିତ୍ୱ ତୁଲାଇଥିଲେ। 500ରୁ ଉର୍ଦ୍ଧ୍ୱ ବନ୍ଧୁବାନ୍ଧବ, ଶ୍ରଦ୍ଧାଳୁ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଆତ୍ମୀୟ ସ୍ୱଜନମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।